ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ଏବେ ସକାଳ ହେଇଯାଇଛି ଆଉ ସକାଳୁ ସକାଳୁ ଆଜି ଆମର ଆସିଛି ଅଣ୍ଡା। ଏଠି ଦେଖିପାରୁଥିବେ, ଆମର କାଳିଆ ଯାଇଥିଲା ଅଣ୍ଡା ଆଣିବା ପାଇଁ ଆଉ ଅଣ୍ଡାକୁ ଆମେ ଏବେ ସିଝେଇଦବା ଆଉ ତାରପରେ ଆମେ ଦେଖିବା ଅଣ୍ଡା କେମିତି ସିଝୁଛି, କେମିତି ସିଝିବ। ଯେମିତି ସିଝିବା କଥା ସେମିତି ନି ସିଝିବ ନା ଅଲଗା।
ଖାଇଦଉଛି।
ଦେଖିଛନ୍ତି ତ ଆପଣମାନେ, ଏଠି ଅଣ୍ଡା ଖାଇବା ପାଇଁ କେମିତି ଆମର ଦୂତ ଅଛନ୍ତି, ଦୂତ।
ଏଇ ଛିଣେଇ ଦା।
ଆରେ ମାନସିକା, କୁଲୁକୁ ଦିଆହେଇଛି ଅଣ୍ଡା ଛିଡେଇବା ପାଇଁ। ସେ ଛିଡଉଛି, ଦେଖିବା କି ଛିଡେଇ ପାରୁଛି ନା ନାଇଁ। ପାରିବୁ କୁଲୁ? ନାଇଁ, ସେ ପାରିବ ନାହିଁ। ତ ଚାଲନ୍ତୁ ଆମେ ଏବେ ଅଣ୍ଡାକୁ ଏଇଠି ଦେଖାଯାଉଛି, ଏଇଠି ଦେଖିପାରୁଥିବେ ଅଣ୍ଡା ପୁରା ସୁନ୍ଦର ହେଇଛି। ଅଣ୍ଡାଟା ଦେଖିଲେ ପୁରା ଚିଆଁ ଭଳିଆ ଲାଗୁଛି। ନା, ଚିଆଁ ଭଳିଆ କି ଅଣ୍ଡାଟା ଚିଆଁ ଭଳିଆ ଲାଗୁଛି? ଅଣ୍ଡା ଫଣ୍ଡା କିଛି ଚିଆଁ ଭଳିଆ ଲାଗୁନି, ବହୁତ ହି ବଢିଆ ହେଇଛି ଅଣ୍ଡାଟା। ଦେଖନ୍ତୁ, ପୁରା ହ୍ୱାଇଟ ହ୍ୱାଇଟ ଦେଖାଯାଉଛି ପୁରା, ତା ଦେହରେ ଟିକେ ଦାଗ ନାହିଁ। ତ ଚାଲ ଆମେ ଏବେ ସିଝେଇବାକୁ ଦେଇଦବା। ଏଇଠି ଆମେ ଦେବା। ଓ, ଆଉ ଗୋଟେ ଦେଇଦବା। ତାପରେ ଆଉ ଗୋଟେ ଦେଇଦବା। ଏଠି ଆମର କୁଲୁ, ତାର ଦେହ ହାତ ବହୁତ କୁଣ୍ଡେଇ ହଉଛି, ସେଥିପାଇଁ ସେ କୁଣ୍ଡେଇଛି। କୁଲୁ, ଆଜି ଅଣ୍ଡା ଖାଇବୁ ନା? ତୁଇ ଖାଇବୁ? ଏପଟେ ଆମର କୁକୁଡ଼ା ଗୋଟେ ଆସିଛି, ସିଏ ବି ଅଣ୍ଡା ଖାଇବ ବୋଧେ। କୁକୁଡ଼ା, ଅଣ୍ଡା ଖାଇବୁ କି? ଆରେ, ଅଣ୍ଡା ଖାଇବି କହିକିନା ସେ ପଳେଇଲା। ଆରେ ଏଠି କାଳି ଆମର କେତେଟା ଅଣ୍ଡା? ଛଅଟା ଅଣ୍ଡା ଆଉ ଦୁଇଟା ଆଳୁ, ଏନେ ଚାରିଟା ଆଳୁ, ଚାରିଟା ଆଳୁ। ଆଉ କୁଲୁ ଆମର ଏଠି ଜଗିଛି ଖାଇବ କହିକିନା। ଖାଇବୁ ନା କୁଲୁ? ନାଇଁ ଖାଇବ ସିଏ। ହଁ, କାଟିଦେ ଆଉ ଦୁଇଟା। ତ ଆଜି ଆମର ଅଣ୍ଡା ଆଳୁ ତରକାରୀ। ତ ଏଠି ଦେଖିପାରୁଥିବେ, ଆଜି ଆମର ଅଣ୍ଡା ଆଳୁ ତରକାରୀ ହଉଛି ସକାଳୁ ସକାଳୁ। ଆଉ ଆଜି ଏଇ ସବୁ ହେଲା, ହେଇ ସାରିଲା ପରେ ଆମେ ଯିବା ବିଲକୁ। ଆଉ କଣ କେମିତି ସବୁ ହଉଛି ଆଜି ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ଦିନ ସାରା ରହିବି ମୁଁ ଏମିତି। ତ ଚାଲନ୍ତୁ, ତାପରେ କଣ ହଉଛି ଆପଣଙ୍କୁ ଦେଖେଇବି। ଏଇଟା ହଉଛି ମେଡିସିନଟା ଆଉ ଏଠି ଆମର ମେଡିସିନ ଅଛି। କାଲି ଯେହେତୁ କଲେଜ ଯେତେବେଳେ ଯାଇଥିଲୁ ସେତେବେଳେ ଏଟା ଦେଇଥିଲେ ଆଣିବା ପାଇଁ, ମୁଁ ଦେଇନି। ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଏବେ ଆମେ ଦେଇଦବା। ନା, 14 ଟଙ୍କା ନେଲା, 14 ଟଙ୍କା ନେଲା। ଏଟା 5 ଟଙ୍କା।
12 ଟଙ୍କା 12 ଟଙ୍କା 14 ଟଙ୍କା।
ହଁ, ହଇ ଏକା ଏକା ପରା ଦେଖେ ନାଇଁ।
ହଁ, ଏଇଟା ଏଇଟା। ଏଇଟା ପକେଇଦେବି, ଏଇଟା ସରିଲେ ଏଇଟା ରଖିବି।
ହଇ, ଏବେ ତ ହଉ ତାର।
ଘରେ ଆଜି ପରା ଶନିବାର।
ଆଜି ଶନିବାର, ଆଜି ନାଇଁ ଯିବି କଲେଜ।
ଆଜି ନାଇଁ ଯିବି?
ଏଇଠି ଆପଣମାନେ ଆଉ ଗୋଟେ ସୁନ୍ଦର ଜିନିଷ ଦେଖିପାରିବେ, ଯୋଉଟା କି ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଦେଖିପାରୁଥିବେ। ଏଇଗୁଡାକ ଦେଖନ୍ତୁ, ଏଠି ଦେଖିପାରୁଥିବେ ଆମର ଗୋଟେ ଛତୁ, ଏଇ ପାଖରେ ଗୋଟେ ଛତୁ, ଏଠି ଗୋଟେ ଛତୁ। ଆଉ ଏଇଟା ହଉଛି କୁଟା ଛତୁ। ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ଦଉଛି, ମୋ ମୁହଁ ଦେଖଉନି ହେଲା। ଦେଖିପାରୁଛନ୍ତି ଏଠି କେମିତି ଗୋଟେ ସୁନ୍ଦର ହେଇକିନା ଉଠିଛି ଛତୁ। ଏଠି କୁଟା ଛତୁ। ଏଇଟା ଗୋଟେ ଦେଖନ୍ତୁ କଢ ହେଇଛି, ସେପଟେ ଗୋଟେ କଢ ହେଇଛି। ଆଉ ଏଇ ଚାରି ସାଇଡ ଯାକ ପୁରା କୁଟା ଛତୁ ଉଠେ, କିନ୍ତୁ ଆଜି ଅଳ୍ପ ଅଳ୍ପ ଉଠିଛି, କିନ୍ତୁ ବହୁତ ହି ଟେଷ୍ଟ ଲାଗେ। ଆପଣମାନେ କେବେ ଖାଇଛନ୍ତି କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗେ ନିହାତି କହିବେ। ତ ସେପଟେ ଦେଖିପାରୁଥିବେ ଆମର ବାଡ଼ି, ଏଇଠି ଆମର ଲମ୍ବା ଗଛ ଅଛି। ଆଉ ଏପଟେ ଆମର କୁଟା, ମାନେ କୁଟା ଛତୁ ଉଠେ ଯୋଉ ଅଛି। ତ ଆମର ଏବେ ସକାଳୁ ସକାଳୁ ବାଡ଼ି ବୁଲା ସରିଗଲା। ଆଉ ଏବେ ଆମେ ଯିବା, ଆମର ଯୋଉ ଆଜି କୁଟା ଛତୁ ଉଠିଥିଲା ସେଗୁଡାକ ଆମେ ଆଜି ରୋଷେଇ କରିବା କି ନାହିଁ କୁହନ୍ତୁ ତ। ତ ଚାଲନ୍ତୁ ଆମେ ଏବେ ସେ କୁଟା ଛତୁକୁ ରୋଷେଇ କରିବା, ଖାଇବା, କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଆଉ ଆପଣମାନେ କେବେ ସେମିତି କୁଟା ଛତୁ ମାନେ ଉଠିବାର କି ଆପଣମାନେ ଚାଷ କରନ୍ତି କି ନାହିଁ, ସେସବୁ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଏଇଠି କରାଯାଏ। ଆଉ ଚାଲନ୍ତୁ ଆମେ ଏବେ ଯିବା। ଆଉ ଆପଣଙ୍କ ମାନଙ୍କ ସହିତ ବେଶୀ ଗପି ଦେଲେ ବି ମୋର ଭିଡିଓଟା ବହୁତ ହି ଲମ୍ବା ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଡ ବଡ କୁଟା ଛତୁ ଉଠିଛି, ପୁରା ଯେମିତି ଛତା ଛତା ବି କମ ପଡିଯିବ। ଏଇଟା ଦେଖିପାରୁଥିବେ ପୁରା କୁଟା ଛତୁ ବହୁତ ହି ବଡ ହେଇଛି। ପୁରା ଦେଖେ କେତେ ବଡ ଆଜି ଛତୁ ଉଠିଛି, ଦେଖ ଟିକେ।
ମୁଁ ଦେଖିଯାଏ।
ଦେଖିଛୁ ତ? କେତେବେଳେ ଦେଖିଲେ?
ମୁଁ ଆଜି ଛତୁ।
ତ ଦେଖିଛନ୍ତି ଆପଣମାନେ କେତେ ବଡ଼ ହେଇଛି ସେ ଛତୁଟା। ଆଉ ଆଜି ଆମେ ଏଇଟାକୁ ଆଜି ରୋଷେଇ କରିବା। କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି କହିବେ। କେତେ ବଡ଼ ଛତୁ ଦେଖିପାରୁଥିବେ ଆପଣମାନେ। ହନୁମାନ ଗଦା ପରି ହେଲେ ହେଇଛି ନା ପୁରା ହନୁମାନ ଗଦା। କାଳିଆ କାଳିଆ କାଳିଆ। ଆମର ସେଇଠି ଦେଖିପାରୁଥିବେ ଅଣ୍ଡା ଅଛି। ଆଉ ଏଇ ଛତୁଟା ଦେଖିପାରୁଥିବେ କେତେ ବଡ଼, ବାଃ, ପୁରା ଦିଲଖୁସ ହେଇଗଲା ଛତୁଟା ଦେଖିକି। ତାର ସବୁ ସାଇଜ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଚାଲନ୍ତୁ ଆମେ ଏବେ ଏଇ ଛତୁଟାକୁ କଣ କରିବା ନା କଣ କରିବା, ୟାକୁ ଆମେ ରୋଷେଇ କରିବା। ଏଠି ଆମର ଅଣ୍ଡା ଆଉ ଆଳୁ ସିଝା ଚାଲିଛି। ଦେଖିପାରୁଥିବେ ଚୁଲିରେ ନିଆଁ କେତେ ଜୋରସେ ଜଳୁଛି। ଆଉ ଏଠି ଆମର ଅଣ୍ଡା ଆଳୁ ସିଝା ଚାଲିଛି। ସେପଟେ ଆମର ମୀରା ଭାତ ଗାଳୁଛି। ଗରମ ଲାଗେ ନା ମୀରା? ନାଇଁ, ପୁଙ୍କୁ ଆସିଗଲା ନା, ପୁଙ୍କି ପୁଙ୍କି ଆସିଗଲା। ଏଠି ଦେଖିପାରୁଥିବେ ମୀରା ଆମର କେମିତି ଭାତ ଗାଳୁଛି, କେମିତି ଷ୍ଟାଇଲରେ। କିଛି ଲାଗେ ନାହିଁ ତତେ? ଗରମ ନାଇଁ ଲାଗୁଛି କି? ଦେଖିପାରୁଥିବେ ଭାତ କେମିତି ଗାଳା ଚାଲିଛି। ଆମର ଏପଟେ ଆଉ ଦିଟା ଆସି ଯାଇଛନ୍ତି। ଭାତ ଗାଳା ଏଠି ଚାଲିଛି। ତାକେ ସେଠି ପିଟା ଯାଉଛି ନା। ଏଇ ସେ ଉଡିଗଲା କଥାରେ। ତାଙ୍କର ମା ଏଠି ପଡିନି ସେମାନେ। ଲୁଣ ସେ ଟିକେ ପକେଇଦେ ଆଳୁ ଆଉ ଇଏରେ। ଏଠି ଆମର ଗୋଟେ ନୂଆ ସାଇକେଲ ବି ଅଛି, ଦେଖିପାରୁଥିବେ ଆପଣମାନେ। ଆଜି ପର୍ଯ୍ୟନ୍ତ ମୁଁ ସାଇକେଲ ଶିଖିନି ନା, ଚଲେଇ ଦେ ନା, ମୁଁ ଟିକେ ଶିଖେ। ଛାଡ, ସାଇକେଲ ଚଲେଇ ଶିଖେ ଆଜି। ହଁ, ଆଜି ପ୍ରଥମ କରି ସାଇକେଲ ଚଲେଇ ଶିଖିବି। ଆରେ ଏମିତି ଗଡୁଛି ଏବେ, ପଛକେ ଗଡି ଯାଉଛି ନା। ଜାଣିଛେ ଜାଣିଛେ, ସାଇକେଲ ଚଲେଇ ମୁଁ ଜାଣିଛେ। ଆଉ ଥରେ ପଳେଇଲା, ଏଇ ଦେଖନ୍ତୁ। ସକାଳୁ ସକାଳୁ ସବୁ କିଛି କାମ ଆମର ଶେଷ ହେଇଗଲା। ଆଉ ଆମେ ଏବେ ଯେତେବେଳେ ସବୁ କାମ ସାରିଦେଲୁ, ତ ଏବେ ଆମେ ପୁରାପୁରି ଫ୍ରି। ଆହା, ଆଉ ଆପଣମାନଙ୍କୁ ଏଇ ବ୍ଲଗ ଭିଡ଼ିଓଟି କେମିତି ଲାଗିଲା, କେମିତି କ'ଣ ଲାଗୁଛି ଆଉ ମୁଁ ଜାଣିନି, ଆପଣମାନଙ୍କୁ ଭଲ ଲାଗିଥିବ କି ନ ଲାଗିଥାଇପାରେ, କିନ୍ତୁ ମୁଁ ମୋର ଟ୍ରାଏ କରିଛି। ଯେହେତୁ ନୂଆ ନୂଆ ବନାଉଛି ନା, କିଛି ବି ଠିକଠାକ କହିପାରୁନି। ବାସ୍ ମାନେ କ୍ୟାମେରାକୁ ଦେଖିଲେ ଟିକେ କନଫ୍ୟୁଜ ଲାଗୁଛି, କ'ଣ କହିବି କ'ଣ ନାହିଁ, ସବୁ କିଛି ଉଲ୍ଟା ପାଲ୍ଟା ବୋଧେ କହିଦେଉଛି, ତ ସେଥିପାଇଁ ଟିକେ କ୍ଷମା କରିଦେବେ। ଆଉ ଆଗକୁ ଏମିତି ଟିକେ ସାଥ ସପୋର୍ଟ କରିବେ, ଯାହାକି ମୁଁ ନିଶ୍ଚୟ ଆଗରେ ବହୁତ ଭଲ ଭଲ ବ୍ଲଗ ଭିଡ଼ିଓ ନେଇକି ଆସିବି। ଆଉ ଆମେ ଯେହେତୁ ଗାଁରେ ରହୁଛୁ, ତ ଗାଁର ଲାଇଫଷ୍ଟାଇଲ କେମିତି କ'ଣ ଘଟେ ସବୁ କିଛି ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖିଦେବି। ବାସ୍ ଖାଲି ସେତିକି ନୁହଁ, କଲେଜ ଲାଇଫ ସବୁ କିଛି। ତ ଆଜିର ଭିଡ଼ିଓଟି ଥିଲା ଏତିକି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ନା ନା, ଦେଖା ହବ ତ ଆଉ ଗୋଟେ ନୂଆ ଭିଡ଼ିଓରେ, କିନ୍ତୁ ରିକ୍ୱେଷ୍ଟ ଯେ ଯେମିତି ଭିଡ଼ିଓ ଟିକେ ଭଲ ଲାଗିଲେ ଟିକେ ସେୟାର କରିବେ ଆଉ ସପୋର୍ଟ ଟିକେ କରିବେ। ତ thank you so much, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।